ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ଚୁଡ଼ାରେ ତିଆରି ଏକ ମୁଡ଼କି ପାମ୍ପଡ଼ ସେୟାର କରିବି। ଆଗରୁ ବି ମୋ ଚ୍ୟାନେଲରେ ବହୁତ ସାରା ପାମ୍ପଡ଼ର ରେସିପି ଆଉ ବଡ଼ିର ରେସିପି ଅପଲୋଡ଼ ହେଇଛି। ସେ ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇନେବି, ଆପଣ ଚାହିଁଲେ ଚେକ୍ କରିନେବେ। ଆଉ ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଅପଲୋଡ଼ ହୋଇଥିବା ସବୁ ପାମ୍ପଡ଼ ବଡ଼ିଠାରୁ ଏହି ଚୁଡ଼ାର ମୁଡ଼କି ପାମ୍ପଡ଼ ସବୁଠୁ ଟେଷ୍ଟି ଆଉ ସହଜ। ଆଉ ଏହାକୁ ଷ୍ଟୋର୍ କରି ଆପଣ ବହୁତ ଦିନ ଯାଏଁ ରଖିପାରିବେ ଆଉ ଯେତେବେଳେ ଚାହିଁବେ ଆପଣ ଏହାକୁ ଛାଣିକି ଖାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସହଜ, ଟେଷ୍ଟି ଆଉ ସୁଆଦିଆ ମୁଡ଼କି ପାମ୍ପଡ଼। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଅଲ୍ ଅପସନ୍କୁ ଅନ୍ କରିବେ, ଆଉ ଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏହି ଚୁଡ଼ା ପାମ୍ପଡ଼ ବା ଚୁଡ଼ାର ମୁଡ଼କି ପାମ୍ପଡ଼ ପାଇଁ ମୁଁ ଏଠି ନେଇଛି ଚୁଡ଼ା 250 ଗ୍ରାମ ନେଇଛି। କିଛି କୁଟା ଯାଇଥିବା, ଦରଦର କୁଟା ଯାଇଥିବା ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ନେଇଛି 5ରୁ 6ଟି, ଲୁଣ ନେଇଛି ଆଉ କଳା ଜିରା ନେଇଛି ଆଉ ଜୁଆଣି ନେଇଛି। ଜୁଆଣିକୁ ଆପଣ ଭଲ ଭାବରେ ସଫା କରିନେଇଥିବେ, ବାଲି ଥିବ। ଆଉ ହିଙ୍ଗ ନେଇଛି ଆଉ ରାଶି, ଏସବୁ ରାଶିକୁ ବି ମୁଁ ଭଲ ଭାବରେ ଧୋଇକି ସଫା କରିକି ଶୁଖେଇ ନେଇଛି। ପ୍ରଥମରେ ଆମେ ଚୁଡ଼ାକୁ ଧୋଇ ନେବା ଆଉ ତା'ର ପାଣିଟା 2ରୁ 3 ଥର ଖଣ୍ଡେ ଧୋଇ ନେଇ ତାକୁ ଏମିତି ଟିକେ ଢାଙ୍କି ନେବା, ଫଳରେ ଚୁଡ଼ାଟା ଟିକେ ଫୁଲିଯିବ ଆମର ବା ଚୁଡ଼ାଟା ଟିକେ ସ୍ମୁଥ୍ ହେଇଯିବ। ଏଇଠି ଦେଖନ୍ତୁ, ଚୁଡ଼ାଟା ଟିକେ ଟିକେ ସ୍ମୁଥ୍ ହେଇଯାଇଛି। ଆଉ ବେଶୀ ସ୍ମୁଥ୍ କଲେ ଗ୍ରାଇଣ୍ଡରରେ ବାଟିଲା ବେଳେ ହେବନି। ବର୍ତ୍ତମାନ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦରଦରା ଗ୍ରାଇଣ୍ଡିଙ୍ଗ କରିବା, ପୁରା ଫାଇନ୍ ପେଷ୍ଟ କରିବାନି। ଫାଇନ୍ ପେଷ୍ଟ କଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଏଠି ମୁଁ ଦରଦରା ପେଷ୍ଟ କରିଛି। ଆଉ ଏହାକୁ ଆମେ ଗୋଟେ ବଡ଼ ଥାଳିକୁ ବାହାର କରିନେବା, ଫଳରେ ଆମର କୁଟିବା ପାଇଁ ସୁବିଧା ହେବ। ତାପରେ ଯେଉଁ ଜୁଆଣି ରଖିଥିଲି ମୁଁ ତାକୁ ପକାଇଲି ଆଉ କଳା ଜିରାକୁ ବି ପକାଇ ନେବା। ଜୁଆଣି ଆଉ କଳା ଜିରାକୁ ଆପଣ ଭଲ ଭାବରେ ବାଲି ସଫା କରି ନେଇଥିବେ, ନହେଲେ ବାଲି ଲାଗିବ। ଆଉ କିଛି ଚୁଡ଼ା ବି ମୁଁ ଏଠି ଧୋଇକି ରଖିଥିଲି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିକି ପକାଇ ନେଉଛି, କାରଣ ଏଇଟା ଅଳ୍ପ ଚୁଡ଼ା ଥିଲା। ଆଉ 250 ଗ୍ରାମ ଖଣ୍ଡେ ଚୁଡ଼ା ବି ମୁଁ ସେଥିରେ ପକାଇ ନେଇଛି। ଆଉ ଯେଉଁ ଚିଲି ଫ୍ଲେକ୍ସ ବା କୁଟା ଯାଇଥିବା ଶୁଖିଲା ଲଙ୍କା ତାକୁ ପକାଇ ନେବା। ଆଉ ଏଠି ମୁଁ ହିଙ୍ଗ ପକାଇ ନେଉଛି। ହିଙ୍ଗ ପକାଇବା ଦ୍ୱାରା ଆମର ଚୁଡ଼ା ପାମ୍ପଡ଼ରେ ବା ଚୁଡ଼ାର ମୁଡ଼କି ପାମ୍ପଡ଼ରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆଉ ଏହା ପ୍ରିଜର୍ଭେସନ୍ କରି ରଖିବା ପାଇଁ ବି ପ୍ରିଜର୍ଭେଟିଭ୍ ଭାବରେ କାମ ଦେବ। ଆଉ ଯେକୌଣସି ସ୍ପାଇସି କଲାବେଳେ ହିଙ୍ଗ ନିହାତି ପକାନ୍ତୁ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଟିକେ କମ୍ ଦେଖି ପକାଇବେ, କାରଣ ଯଦି ଲୁଣିଆ ହେଇଯିବ ଖାଇ ହେବନି, କିନ୍ତୁ ଅଲଣା ଥିଲେ ଆପଣ ବିଟ୍ ଲୁଣ ଛିଞ୍ଚିକି ବି ଖାଇପାରିବେ। ଆଉ ରାଶି ଯେଉଁ ରଖିଥିଲି ମୁଁ ରାଶିକୁ ପକାଇଲି। ଆଉ ଯେଉଁ କଞ୍ଚା ଲଙ୍କା ମୁଁ ରଖିଥିଲି ତାକୁ ମୁଁ ଛେଚି ନେଇଛି। ଆଉ ଛେଚା ଯାଇଥିବା କଞ୍ଚା ଲଙ୍କା ବହୁତ ଭଲ ଲାଗିଥାଏ, ଆପଣ ଛୋଟ ଛୋଟ କାଟିକି ବି ପକାଇ ପାରିବେ। ଆଉ ଶେଷରେ ଏଇଟା ଗୋଟେ ଇନଗ୍ରିଡ଼ିଏନ୍ସ ମୁଁ ଆପଣମାନଙ୍କୁ ଦେଖିନଥିଲି, ଖାଇବା ସୋଡ଼ା, ସେଥିରୁ ମୁଁ 1/4 ଚାମଚରୁ ବି ଆହୁରି ଟିକେ କମ୍ ପକାଉଛି। ଏଇଟା ଖାଇବା ସୋଡ଼ାଟା ପକାଇବା ଦ୍ୱାରା ଆମର ବଡ଼ିଟା ବା ଯେଉଁ ମୁଡ଼କି ପାମ୍ପଡ଼ଟା ଟିକେ ସ୍ମୁଥନେସ୍ ଆସିବ ଛାଣିଲା ବେଳେ। ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ହାତକୁ ଭଲ ଭାବରେ ଧୋଇ ନେଇଛି ମୁଁ ଏଠି। ତାପରେ ଏହାକୁ ଆମେ ଭଲ ଭାବରେ ଚକଟି ନେବା। ଯେମିତି ଆମେ ଅଟାକୁ ଚକଟୁଛେ ସେମିତି ଅଟା ଦଳିଲା ପରି ସେମିତି ଭଲ ଭାବରେ ମିଶାଇ ନେବା। ଫଳରେ ଆମର ଯେତେବେଳେ ଆମେ ମୁଡ଼କି ତିଆରି କରିବା ନା, ଅତି ସହଜରେ ଆମର ମୁଡ଼କି ଗୁଡ଼ାକ ବାହାରିବ। ଆପଣ ଚାହିଁଲେ ଏଇଠି ଆଉ ଗୋଟେ ମୁଠା ଖଣ୍ଡେ ପାଣି ଛିଞ୍ଚିକି ବି ତାକୁ ମିକ୍ସ କରିପାରିବେ, କାରଣ ଚୁଡ଼ାଟା ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିନେବେ ସେ ପୁରା ଶୁଖିଲା ହେଇଯିବ ଆଉ ଯେତେ ସମୟ ରହୁଥିବ ସେ ସେତେ ଫୁଲୁଥିବ। ତ ସେଥିପାଇଁ ଆପଣ ଚାହିଁଲେ ଗୋଟେ ମୁଠା ପାଣି ଛିଞ୍ଚିକି ବି ଏହାକୁ ମିକ୍ସ କରିପାରିବେ। ଦେଖନ୍ତୁ, ଏଇଭଳିଆ ଡୋଫ୍ ତିଆରି କରିନେବା। ଆଉ ଶେଷରେ ମୁଁ ଗୋଟେ ଚାମଚ ତେଲ ହାତରେ ଲଗେଇ ନେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଠିରେ ମୁଁ ଚିଲି ଫ୍ଲେକ୍ସ ପକାଇଥିବାରୁ ମୋର ଯେଉଁ ଚୁଡ଼ାର ଯେଉଁ ବେଟରଟା, ଯେଉଁ ଚୁଡ଼ା ଚକଟାଟା ଟିକେ ନାଲିଆ କଲର୍ ହେଇଯାଇଛି। ଆପଣ ଚାହିଁଲେ ଯଦି ଚିଲି ଫ୍ଲେକ୍ସ ଏଭଏଡ଼ କରିନେବେ ତ ଗ୍ରୀନ୍ ଚିଲି ପକାଇବେ ତ ପୁରା ହ୍ୱାଇଟ୍ ହେଇକି ଆସିବ। ନେକ୍ସଟରେ ମୁଁ ଏଠି ଛାଞ୍ଚ ନେଲି, ମୁଡ଼କି ଛାଞ୍ଚ। ସେଥିରେ ଟିକେ ପାଣି ହାତ ହେଇଯିବା, ପାଣି ହାତ ହେଇକି ଏଭଳିଆ ମୁଡ଼କି ଆମେ ବୁଲେଇ ନେବା। ଯେଉଁ ଅଟା ଜରି ଆସେ ସେଥିରେ ଆପଣ ଅତି ସହଜରେ ତାକୁ ଭଲ ଭାବରେ ଧୋଇକି ପରିଷ୍କାର କରିନେବେ ଆଉ ଓଦା ଲୁଗାରେ ପୋଛି ନେବେ। ପୋଛି ସାରିଲା ପରେ କିଛି ତେଲ କିଛି ଲଗାଇବା ଆବଶ୍ୟକ ନାହିଁ। ଏଇଭଳିଆ ମୁଡ଼କି ଆପଣ କରିନେବେ। ଯଦି ଆପଣଙ୍କର ଖସୁନଥିବ ମୁଡ଼କି ତ ଆଉ ଟିକେ ପାଣି ପକାଇ ତାକୁ ଭଲ ଭାବରେ ଚକଟି ନେବେ। ଯଦି ଶୁଖିଲା କରିଥିବେ ତ ଅଟାଟା ତ ଭାଙ୍ଗିବ, କିନ୍ତୁ ଯଦି ଯେତେବେଳେ ଭାଙ୍ଗିବାର ଦେଖିବେ ତ ଆଉ ଟିକେ ପାଣି ପକାଇକି ତାକୁ ଭଲ ଭାବରେ ସ୍ମୁଥ୍ କରିନେବେ। ତ ବହୁତ ସୁନ୍ଦର ଭାବରେ ଏଇଭଳିଆ ସବୁ ମୁଡ଼କି ବାହାରିବ। ଦେଖନ୍ତୁ ଏଇଠି କେତେ ସୁନ୍ଦର ସୁନ୍ଦର ସବୁ ମୋର ମୁଡ଼କି ତିଆରି ହେଇଯାଉଛି। ଆଉ ଯେଉଁଠି ଏମିତି ଭାଙ୍ଗିବ ଆପଣ ହାତରେ ବି ଚାହିଁଲେ ଠିକ୍ କରିନେବେ, କିଛି ଅସୁବିଧା ହେବନି। ପରେ ଶୁଖିଲା ପରେ ବି ଏ ଭାଙ୍ଗିବନି। ଆଉ ଟିକେ ଏହି ମୁଡ଼କି କଲାବେଳେ ଟିକେ ବସିକି ଟିକେ ପେସେନ୍ସ କରିକି ଆପଣ ଆସ୍ତେ ଆସ୍ତେ ବୁଲେଇବେ ତ ବହୁତ ସୁନ୍ଦର ସୁନ୍ଦର ସବୁ ମୁଡ଼କି ବାହାରିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଆମର ମୁଡ଼କି ହେଉଛି। ଏହାକୁ ଆପଣ ରଖିକି ପ୍ରାୟ 5ରୁ 6 ମାସ ପର୍ଯ୍ୟନ୍ତ ରଖିପାରିବେ, ଚା ସହ ବି ଖାଇପାରିବେ। ଦେଖନ୍ତୁ ଏଠି ମୋର କେତେ ସୁନ୍ଦର ସୁନ୍ଦର ସବୁ ମୁଡ଼କି ଗୁଡ଼ାକ ମୁଁ ଏଠି ତିଆରି କରିନେଇଛି। ଆଉ ଯଦି ଆପଣ କରିପାରୁନାହାନ୍ତି ତ ଏମିତି ଲମ୍ବା ଲମ୍ବା ବି ଝିକି ନେବେ ତ ସେଇଟା ବି ବହୁତ ବଢ଼ିଆ ହେବ। ଏଠି ଦେଖନ୍ତୁ ସବୁ ମୁଡ଼କି ମୋର ହେଇଗଲାଣି। ଆଉ କିଛି ମୁଁ ଏମିତି ବଡ଼ି ଟାଇପ୍ର ପକାଇ ନେଲି। ଯଦି ଆପଣଙ୍କୁ ଏମିତି ବିରକ୍ତ ଲାଗିବ ପକାଇବାକୁ ତ ଏମିତି ଟିକେ ଲମ୍ବା ଲମ୍ବା ବି ଝିକି ନେବେ। ଟେଷ୍ଟରେ ତ କିଛି ଫରକ ଆସିବନି, କେବଳ ଲୁକ୍ରେ ହିଁ ଟିକେ ଫରକ ଆସିବ। ଏଇଟା ବି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ପଖାଳ ଭାତ ଖାଇବା ପାଇଁ, ପଖାଳ ସହ ଖାଇବା ପାଇଁ ବି ବଢ଼ିଆ ଲାଗେ। ଚା ସହ ବି ଖାଇପାରିବେ ଏହାକୁ ଆପଣ। ଆଉ ଯେତେବେଳେ ଇଚ୍ଛା ସେତେବେଳେ ଆପଣ ଏହାକୁ ଖାଇପାରିବେ। ଆପଣ ଏହି ଗୋଟେ ବେଟରରେ 3 ପ୍ରକାର ବଡ଼ି ଆମେ ପକାଇଲେ, ଗୋଟେ ମୁଡ଼କି ବଡ଼ି, ଆଉ ଗୋଟେ ଏମିତି ଲମ୍ବା ଲମ୍ବା ବଡ଼ି, ଆଉ ଗୋଟେ ଛୋଟ ଛୋଟ ଗୋଲ ଗୋଲ ବଡ଼ି ଆମେ ପକାଇଲେ। ମୁଡ଼କି ପାମ୍ପଡ଼ ଗୁଡ଼ିକ ଗୋଟେ ଦିନ ଶୁଖି ସାରିଲା ପରେ ତା ପରଦିନ ଆରପଟକୁ ଓଲଟେଇ ନେବେ। ଏଠି ଦେଖନ୍ତୁ ଗୋଟିଏ ଦିନ ଶୁଖି ସାରିଲା ପରେ ମୋର ଗୋଟିଏ ବେଟରରେ 3 ପ୍ରକାର ହେଲା। ଗୋଟିଏ ଆମର ବଡ଼ି ଟାଇପ୍ର ହେଲା, ଗୋଟେ ଲମ୍ବା ମୁଡ଼ି ହେଲା, ଆଉ ଗୋଟେ ଏମିତି ମୁଡ଼କି ବଡ଼ି ହେଲା। କେତେ ସୁନ୍ଦର ଆମର ସବୁ ଚୁଡ଼ା ପାମ୍ପଡ଼ ରେଡ଼ି ହେଇଗଲାଣି। ବର୍ତ୍ତମାନ ଏହାକୁ ଛାଣି ନେବା। ଛାଣିଲା ବେଳେ ଟିକେ କେୟାରଫୁଲ୍ ହେଇକି ଛାଣିବେ। ତେଲକୁ ବହୁତ ଗରମ କରିକି ଛାଣିବେନି, କାରଣ ଏଇଟା ଚୁଡ଼ାଟା, ଆଉ ତେଲକୁ ଯଦି ବେଶୀ ଗରମ କରିକି ଛାଣିବେ ତ ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ରଖି ଏହାକୁ ଆପଣ ଛାଣିବେ। ଦେଖନ୍ତୁ ଏଠି ମୁଁ ସେ ଲମ୍ବା ବଡ଼ି ବି ଆପଣଙ୍କୁ ଛାଣିକି ଦେଖେଇ ନେଉଛି। ଏ ଛାଣିଲା ବେଳେ କେମିତି ତା'ର କ୍ୱାଣ୍ଟିଟି ପୁରା ଡବଲ୍ ହେଇଯାଉଛି, ଆଉ ଖାଇବା ପାଇଁ ଏକଦମ ସଫ୍ଟ ଆଉ ବହୁତ ହି ଟେଷ୍ଟ ଲାଗେ। ଆଶା କରୁଛି ଆଜିର ଏହି ମୁଡ଼କି ପାମ୍ପଡ଼, ଚୁଡ଼ାରେ ତିଆରି ମୁଡ଼କି ପାମ୍ପଡ଼ର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ବର୍ତ୍ତମାନ ତ ଶୀତ ଦିନ ଚାଲିଛି, ଆଉ ଏଇଭଳିଆ ବଡ଼ି ପାମ୍ପଡ଼ ତିଆରି କରିବାକୁ ଅତି ସହଜ ବି ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ ଗୋଟେ ନିଶ୍ଚୟ ଦେବେ, ସେୟାର କରିବେ, କମେଣ୍ଟ କରିବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।